ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଅଧାପାନ୍ତରିଆ ହୋଇ ପଡ଼ି ରହିଥିବା ନେଇ ଜନ ଅସନ୍ତୋଷ। ସୁକିନ୍ଦା ବ୍ଲକ ଅନ୍ତର୍ଗତ ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଅଧାପନ୍ତରିଆ ହୋଇ ପଡ଼ି ରହିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଶନିବାର ସନ୍ଧ୍ୟା 7 ଘଟିକା ସମୟରେ 53 ନମ୍ବର ଜାତୀୟ ରାଜପଥ ଘଟଣାସ୍ଥଳରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ରାଇଚରଣ ମହାନ୍ତି ଓ ସୁକିନ୍ଦା ସ୍ଥିତ ନିଜ ବାସଗୃହରେ ନାରୀନେତ୍ରୀ ସ୍ୱପ୍ନା ବେହୁରା ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ସୂଚନା ମୁତାବକ, ସୁକିନ୍ଦା 53 ନମ୍ବର ଜାତୀୟ ରାଜପଥ କାର୍ଯ୍ୟ ଦୀର୍ଘଦିନ ହେବ ଅଧାପାନ୍ତରିଆ ହୋଇ ପଡ଼ି ରହିଥିବାରୁ ବହୁ ସମୟରେ ଦୁର୍ଘଟଣା ଘଟି ବହୁ ଧନଜୀବନ ନଷ୍ଟ ହେବା ସହିତ ବହୁ ପରିବାର ଉଜୁଡ଼ି ଯାଇଥିବା ଦେଖିବାକୁ ମିଳିଛି। ଏନେଇ ଜାତୀୟ ରାଜପଥ ଅଧିକାରୀଙ୍କ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରାଯାଇଥିବା ବେଳେ ତାଙ୍କ ନମ୍ବର ନ ଲାଗିବାରୁ ତାଙ୍କ ସହିତ ଯୋଗାଯୋଗ ବିଫଳ ହୋଇଛି। ଭାଇ, ଆପଣ ପରିଚୟ ଟିକେ ଦେବେ।
ମୋ ନାଁ ରାଇଚରଣ ମହାନ୍ତି। ମୁଁ ପ୍ରଦେଶ କଂଗ୍ରେସ କମିଟିର ପୂର୍ବତନ ସମ୍ପାଦକ। ମୁଁ ତ କହିବି, ଏହା ଏକ ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ଦୁଃଖଦ ଘଟଣା। ଏହି ଜାତୀୟ ରାଜପଥଟି 1998 ମସିହାରେ ଦେବଗୌଡ଼ା ପ୍ରଧାନମନ୍ତ୍ରୀ ଥିଲାବେଳେ, ଶ୍ରୀକାନ୍ତ ଜେନା କେନ୍ଦ୍ରର ମନ୍ତ୍ରୀ ଥିଲାବେଳେ, ରାମବିଳାସ ପାସୱାନ ମନ୍ତ୍ରୀ ଥିଲାବେଳେ ଏଇ ଜାତୀୟ ରାଜପଥ ଘୋଷଣା କରାଯାଇଥିଲା। 200 ନମ୍ବର ଜାତୀୟ ରାଜପଥ, ଯେଉଁଟା ପରବର୍ତ୍ତୀ ଅବସ୍ଥାରେ 53 ନମ୍ବର ଭାବରେ ବର୍ତ୍ତମାନ ଗଣିତ ପରିଗଣିତ ହେଉଛି। ଏବଂ ଏହାକୁ ଅତ୍ୟନ୍ତ ଦୁଃଖର ବିଷୟ, ବର୍ତ୍ତମାନ କେନ୍ଦ୍ରରେ ଥିବା ଗୃହମନ୍ତ୍ରୀ ଅମିତ ଶାହ ଏହାକୁ ଅଲରେଡ଼ି ଉଦ୍ଘାଟନ କରିଦେଇଛନ୍ତି, କିନ୍ତୁ ରାସ୍ତା କାମ ଆରମ୍ଭ ହେଇନାହିଁ। ଡୁବୁରିରୁ ଚଣ୍ଡିଖୋଲରୁ ମଙ୍ଗଳପୁର ପର୍ଯ୍ୟନ୍ତ, ଚଣ୍ଡିଖୋଲରୁ ଯେଉଁ କନକତାରା ପର୍ଯ୍ୟନ୍ତ, ଝାରସୁଗୁଡ଼ା ଜିଲ୍ଲାର ଯେଉଁ ଛତିଶଗଡ଼ ସୀମା ପର୍ଯ୍ୟନ୍ତ ଯେଉଁ ବ୍ୟାପ୍ତ ଲମ୍ବିଛି ଜାତୀୟ ରାଜପଥଟି, ଚଣ୍ଡିଖୋଲରୁ ମଙ୍ଗଳପୁର ସୁକିନ୍ଦା ଦେଇକି ରାସ୍ତାଟି ଯାଇଛି, ଅଧପନ୍ତରା ଭାବରେ ପଡ଼ିଛି। ଏଠି ଓଭରବ୍ରିଜ୍ ହେବାର ନାଁ ଗନ୍ଧ ନାହିଁ। ପୂର୍ବରୁ ବିଜେଡ଼ି ସରକାର ଥିଲା, କେନ୍ଦ୍ରରେ ବିଜେପି ସରକାର ଥିଲା, ତାଙ୍କର ଯେଉଁ ବୁଲଚାଲ ସରକାର ଥିଲା, ଯେଉଁ ସମନ୍ୱୟ ସରକାର ଥିଲା, ସେମାନେ ଅବହେଳା କରିଛନ୍ତି। ବର୍ତ୍ତମାନ ମଧ୍ୟ କେନ୍ଦ୍ର ନୂଆ ସରକାର ଆସିଛନ୍ତି, ରାଜ୍ୟରେ ମଧ୍ୟ ସରକାର ପରିବର୍ତ୍ତନ ହେଇଛି, ଡବଲ ଇଞ୍ଜିନ୍ ସରକାର କୁହାଯାଉଛି। କେନ୍ଦ୍ରରେ ଏବଂ ରାଜ୍ୟରେ ଗୋଟେ ସରକାର ଥିଲେ କାମ କାଳେ ଜଲ୍ଦି ହୁଏ ବୋଲି ଏମାନେ ଆଗରୁ କହିଛନ୍ତି। କିନ୍ତୁ ଦୀର୍ଘ 9 ମାସ ହେଲାଣି, ବର୍ତ୍ତମାନ ରାଜ୍ୟ ନୂଆ ସରକାର ଆସିଲେଣି, ସୁକିନ୍ଦା ଗଡ଼ସ୍ଥିତ ଯେଉଁ ବର୍ତ୍ତମାନ ଯେଉଁ ଓଭରବ୍ରିଜଟାକୁ ଆଦୌ ଦୃଷ୍ଟି ଦିଆଯାଉନାହିଁ। ଜିଲ୍ଲାପାଳଙ୍କର ଯେଉଁ ଅଭିଯୋଗ ପ୍ରକୋଷ୍ଠ ମୁଁ ବାରମ୍ବାର ମଧ୍ୟ ବ୍ୟକ୍ତିଗତ ଭାବରେ ମୋ ଦାବି ଉପସ୍ଥାପିତ କରିଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ମୁଁ ଦୃଷ୍ଟି ଆକର୍ଷଣ କରିଛି। ତା ସତ୍ତ୍ୱେ ମଧ୍ୟ ଏଠି ପ୍ରଶାସନ ନିଦାବିଷ୍ଣୁ ଏବଂ କୌଣସି ସରକାରୀ କଳ ପୁରା ସମ୍ପୂର୍ଣ୍ଣ ଉଦାସୀନ। ଜନସାଧାରଣ ଏଠାରେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। 100ରୁ ଉର୍ଦ୍ଧ୍ୱ ଯେଉଁ ପରିବାର ଯେଉଁ ଏଠି କ୍ଷତିଗ୍ରସ୍ତ ହେଇଛନ୍ତି, ତାଙ୍କର ଦାୟିତ୍ୱ ସରକାର ନିଅନ୍ତୁ ଏବଂ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ସମ୍ପାଦନ କରନ୍ତୁ। ଗଣତାନ୍ତ୍ରିକ ପ୍ରକ୍ରିୟାରେ ସରକାର ନିର୍ବାଚିତ ହେଇଛି, ତାଙ୍କ ଦାୟିତ୍ୱ ରହିଛି ଜନସାଧାରଣ ସୁବିଧା ପାଇଁ ଏ ରାସ୍ତାର ନିର୍ମାଣ ଖୁବ୍ ଶୀଘ୍ର କରନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ।
ଆପଣ ପରିଚୟ ଟିକେ ଦେବେ।
ସ୍ୱପ୍ନା ବେହୁରା, ସୁକିନ୍ଦା। ଏଇଠି ଆଗରୁ ବିଜେଡ଼ି ସରକାର ଥିଲା, ସେ ଅଧା ପନ୍ଥରେ କାମ କରିକି ବନ୍ଦ କରିଦେଲେ। ବର୍ତ୍ତମାନ ଯେଉଁ ଦୁଇଟା ଜାଗାରେ ଗାତ ହେଇଛି, କେତେ ଶହ ଶହ ପରିବାର ଏଠି ଆଫେକ୍ଟେଡ଼ ହେଉଛନ୍ତି। ସୁକିନ୍ଦାର ଯିଏ ଯିବା ଆସିବା ସାଧାରଣ ଲୋକ ମଧ୍ୟ ଆଫେକ୍ଟେଡ଼ ହେଉଛନ୍ତି। ଯେହେତୁ ବର୍ତ୍ତମାନ ନୂଆ ସରକାର ଆସିଲେ, କେନ୍ଦ୍ରରେ ବିଜେପି ସରକାର ଆଉ ଆମ ରାଜ୍ୟରେ ବି ବିଜେପି ସରକାର, ଏଠି ବି ବିଜେପିର ଜଣେ ଆମର ଅଛନ୍ତି ମନ୍ତ୍ରୀ। ତେଣୁ ଏଇ ଏରିଆରେ ଏଭଳିଆ ଯେଉଁ ହେଉଛି, ଆକ୍ସିଡେଣ୍ଟ ହେଉଛି, କାମ ହେଇପାରୁନି। ସେଥିପାଇଁ ଆମେ ଏଇଟା ଖୁବ୍ ବହୁତ କ୍ଷୋଭର ସହିତ ଜଣାଉଛୁ ଏବଂ ଦୁଃଖର ସହିତ ଜଣାଉଛୁ। ଆମ ଜାଣିବାରେ 100ଟି ପରିବାର ଏଠି ପୁରା ଓତପ୍ରୋତ ଭାବରେ ଜଡ଼ିତ ହେଇକି ଆକ୍ସିଡେଣ୍ଟ ସବୁବେଳେ ହେଲା। ତେଣୁ ବର୍ତ୍ତମାନ ବିଜେଡ଼ି ସରକାର ନଥିଲା, ବିଜେଡ଼ି ସରକାର ଯେତେବେଳେ ଥିଲେ ଏମାନେ କହୁଥିଲେ ଆମେ ଏସା କରିଦେବୁ, ତେସା କରିଦେବୁ, ତେସା କରିଦେବୁ। କିନ୍ତୁ ଯେଉଁଠି 10 ମାସ 11 ମାସ ଆସି ହେବାକୁ ବସିଲାଣି, କିନ୍ତୁ ଏପର୍ଯ୍ୟନ୍ତ କାର୍ଯ୍ୟର କୌଣସି ଆରମ୍ଭ ମଧ୍ୟ ହେଲାନି। ସେ ବାଟେ ସମସ୍ତେ ବିଜେପି ଲୋକ ଯାଉଛନ୍ତି, ବିଜେଡ଼ି ଯାଉଛନ୍ତି, ଅନ୍ୟାନ୍ୟ ଆମର ସାଧାରଣ ଲୋକ ମଧ୍ୟ ଯାଉଛନ୍ତି। କିନ୍ତୁ ଯେଉଁ ଗାତ ହେଇଛି, ପ୍ରାୟ 20 ଫୁଟ ପାଖାପାଖି ଗାତ ହେଇଛି, ପାଣି ଜମି ରହୁଛି ସେଠି। ପ୍ରାୟ ଅଧିକାଂଶ ଲୋକ ପଡ଼ିକି ଆକ୍ସିଡେଣ୍ଟ ହେଉଛି। କିଏ ହୁଏତ ମରଣ ଯନ୍ତ୍ରଣା ପଡ଼ିକି ମରୁଛି, ମରିବା ଭଳିଆ ସମସ୍ୟା ହେଉଛି, କାହାର ହାତ ଗୋଡ଼ ଭାଙ୍ଗି ଯାଉଛି, ମେଡ଼ିକାଲ ପଡ଼ିଯାଉଛି। ତେଣୁ ଆମର ଦାବି ହେଉଛି ଯେ ନୂଆ ସରକାର ଆସିଲା ପରେ କେନ୍ଦ୍ର ସରକାରଙ୍କ ଆନୁଗତ୍ୟରେ ହେଉ ଏବଂ ତାଙ୍କର ଅବଲୋକନ ହେଉ, ଆମର ଯେଉଁ ନୂଆ ସରକାର ଆସି ବିଜେପି ସରକାର ଓଡ଼ିଶାର, ସିଏ ଏ ପ୍ରତି ଟିକେ ଦୃଷ୍ଟି ଦେଲେ ହୁଏତ ସୁକିନ୍ଦା ଲୋକ ଟିକେ ମନ ଖୁସି ହୁଅନ୍ତା ଯେ ଯାହା ହଉ, କାମ ଅଧା ପନ୍ଥରେ ପଡ଼ିକି ରହିଥିଲା, ବର୍ତ୍ତମାନ ସେ କାମଟା ହେଇଯାଉ। ଭବିଷ୍ୟତରେ ଯଦି ଆଉ ଅଧିକ ହୁଏ, ବର୍ଷା ଦିନ ପାଖେଇ ଆସିଲେ, ଖରା ଦିନ ପରେ ଆହୁରି ଗାତ ହେବ, ଆହୁରି ପାଣି ଜମିବ, ଲୋକ ଜାଣିପାରିବେନି ପ୍ରକୃତ ରାସ୍ତା କେଉଁଟା, ତା ଭିତରେ ପଡ଼ିବେ। ତେଣୁ ଆମର କହିବା କଥା, ହୁଏତ ସେ ଜନସାଧାରଣ ବହୁତ ଆଫେକ୍ଟେଡ଼ ହେଉଛନ୍ତି। ଭବିଷ୍ୟତରେ ୟାକୁ ନେଇକି କୌଣସି ଗୋଟିଏ କାର୍ଯ୍ୟକ୍ରମ ଧରି ଅନ୍ୟାନ୍ୟ ସାଧାରଣ ଲୋକ ମଧ୍ୟ ରାଜରାସ୍ତା ଓହ୍ଲେଇବୁ ନ ଓହ୍ଲେଇବୁ ବୋଲି ଆଉ କିଛି ମାନେ ନାହିଁ। ତେଣୁ ଆମେ କହୁଛୁ, ଆମର ସମସ୍ତଙ୍କର ଦାବି ସୁକିନ୍ଦା ତରଫରୁ ଯେ ରାସ୍ତା କାମ ଶୀଘ୍ର ହେଉ ଏବଂ ପୋଲ ନିର୍ମାଣ ହେଇ ଯାହାର ଏହାର ସମାଧାନ ଶୀଘ୍ର କରାଯିବ ବୋଲି ଆମେ ଆଶା କରୁଛୁ।